କେବେ କେବେ ବୁଝି ହୁଏନି କି କ'ଣ ପାଇଁ ଭଗବାନ ଏମିତି କରନ୍ତି। ଯଦି ଆମେ ଜୀବନ ସାରା ପାଇଁ କାହାର ହେଇପାରିବାନି, ତାହେଲେ କାହିଁକି ଆମ ସହ ଭେଟ କରାନ୍ତି? କାହିଁକି ସେ ମଣିଷ ଆମ ଜୀବନକୁ ଆସେ? କାହିଁକି ସେ ନିଜର ହେଇଯାଏ? ଆଉ କାହିଁକି ଭଲ ପାଇବା ହେଇଯାଏ ଏମିତି ମଣିଷ ସହ? ସେ ବି ପାଖକୁ ଆସି ନିଜର ହେଇ ମନ ପ୍ରାଣକୁ ଛୁଇଁଯାଏ, ଆଉ ଆମେ ବି ତାକୁ ନିଜର ଜୀବନ ସାଥୀ ମାନି ନେଉ। କେତେ କଷ୍ଟ ହେଇଥାଏ କାହା ଉପରେ ଭରସା କରିବା ନା? ଆଉ ଯେତେବେଳେ ଏମିତି ସବୁ ହୁଏ ତ ଆମେ ବି ଭାଙ୍ଗି ପଡ଼ିଥାଉ। ଆଜିକାଲିର ରିଲେସନ୍ ରହିବା ବହୁତ କଷ୍ଟ, ବହୁତ ମହଙ୍ଗା ପଡ଼ିଯାଏ ନିଜର ଧୈର୍ଯ୍ୟ ଓ ସଚ୍ଚୋଟ ପଣିଆକୁ ଆଉ କାହା ହାତରେ ଦେଇଦେବା। ଯିଏ ନାହିଁ ସିଏ ମଜାକ ବନେଇ ଦେଇ ସାରିଲେଣି ରିଲେସନ୍ର। କେହି କାହାକୁ ବୁଝିବାକୁ ବି ଚାହାନ୍ତିନି। କାହାର ଫିଲିଙ୍ଗସ୍, କାହାର ଇମୋସନ୍ର କିଛି ବି ମାନେ ନାହିଁ ଏଠି। ଏ ଯୁଗରେ ତ ଭଲ ଆଉ ଲୟଲ୍ ରହିବା ବି ଗୋଟିଏ ପନିସମେଣ୍ଟରୁ କମ୍ ନୁହଁ।